ସାବାଡ଼ ହେବେ ବାଲି ମାଫିଆ, ସଜାଗ ଖଣି ବିଭାଗ। ବାଲି ଚୋରା ଚାଲାଣ ରୋକିବା ପାଇଁ ଜଳେଶ୍ୱର ଖଣି ବିଭାଗର ବଡ଼ ପଦକ୍ଷେପ। ବେଆଇନ ବାଲି ଖାଦାନ ରାସ୍ତାକୁ ବିଚ୍ଛିନ୍ନ କଲା ଜଳେଶ୍ୱର ଖଣି ବିଭାଗ। କିଛିଦିନ ହେବ ଜଳେଶ୍ୱର ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଚୋରା ଚାଲାଣ ରୋକିବା ପାଇଁ ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଜେସିବି ଲଗାଇ ଖୋଳି ଦେଇଛନ୍ତି ମାଫିଆ। ଏହି ଖଣିରୁ 1 କୋଟିରୁ ଅଧିକ ଟଙ୍କାର ବାଲି ମାଫିଆ ଲୁଟି ନେଇଥିବା ଜଣାପଡ଼ିଛି।
ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ 2 ମାସ ଭିତରେ ଏଠି ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ ଡିଡିଏମ୍ ସାର୍ ଭଦ୍ରକ, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟିଦେବୁ। ରାସ୍ତାଟା କାଟିଲେ ଅତି କମ୍ ସେ କମ୍ ବାଲି ଯେଉଁ ଘାଟରୁ ଯେଉଁ ଗାଡ଼ି ମାଧ୍ୟମରେ, ହାଇୱା ମାଧ୍ୟମରେ କି ଜେସିବି ମାଧ୍ୟମରେ ଆସୁଛି, ମୁଁ ଅତି କମ୍ ସେ ତାଙ୍କୁ କିଛି ବାଧାପ୍ରାପ୍ତ ହେବ। ଆମେ ଯେଉଁ ଟାଇମ୍ରେ ଆସୁଛୁ ସେ ଟାଇମ୍ରେ ଆମକୁ ନ ଦେଖିକି ସେମାନେ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ରାସ୍ତାଟା କଟା ହେଇଗଲେ ସେ ପଶିପାରିବେନି ଭିତରକୁ, ଚୋରାଟା ବନ୍ଦ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ କାଟୁଛୁ।
ସାବାଡ଼ ହେବେ ବାଲି ମାଫିଆ, ସଜାଗ ଖଣି ବିଭାଗ। ବାଲି ଚୋରା ଚାଲାଣ ରୋକିବା ପାଇଁ ଜଳେଶ୍ୱର ଖଣି ବିଭାଗର ବଡ଼ ପଦକ୍ଷେପ। ବେଆଇନ ବାଲି ଖାଦାନ ରାସ୍ତାକୁ ବିଚ୍ଛିନ୍ନ କଲା ଜଳେଶ୍ୱର ଖଣି ବିଭାଗ। କିଛିଦିନ ହେବ ଜଳେଶ୍ୱର ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଚୋରା ଚାଲାଣ ରୋକିବା ପାଇଁ ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଜେସିବି ଲଗାଇ ଖୋଳି ଦେଇଛନ୍ତି ମାଫିଆ। ଏହି ଖଣିରୁ 1 କୋଟିରୁ ଅଧିକ ଟଙ୍କାର ବାଲି ମାଫିଆ ଲୁଟି ନେଇଥିବା ଜଣାପଡ଼ିଛି।
ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ 2 ମାସ ଭିତରେ ଏଠି ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ ଡିଡିଏମ୍ ସାର୍ ଭଦ୍ରକ, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟିଦେବୁ। ରାସ୍ତାଟା କାଟିଲେ ଅତି କମ୍ ସେ କମ୍ ବାଲି ଯେଉଁ ଘାଟରୁ ଯେଉଁ ଗାଡ଼ି ମାଧ୍ୟମରେ, ହାଇୱା ମାଧ୍ୟମରେ କି ଜେସିବି ମାଧ୍ୟମରେ ଆସୁଛି, ମୁଁ ଅତି କମ୍ ସେ ତାଙ୍କୁ କିଛି ବାଧାପ୍ରାପ୍ତ ହେବ। ଆମେ ଯେଉଁ ଟାଇମ୍ରେ ଆସୁଛୁ ସେ ଟାଇମ୍ରେ ଆମକୁ ନ ଦେଖିକି ସେମାନେ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ରାସ୍ତାଟା କଟା ହେଇଗଲେ ସେ ପଶିପାରିବେନି ଭିତରକୁ, ଚୋରାଟା ବନ୍ଦ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ କାଟୁଛୁ।